କଟକ ସହରାଞ୍ଚଳ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ସମ୍ମିଳନୀ କକ୍ଷରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କଟକ ଡିସିପିଙ୍କ ସମେତ କମିଶନରେଟ୍ ପୋଲିସ ବହୁ ଅଧିକାରୀ ତଥା କର୍ମଚାରୀ ରକ୍ତଦାନ କରିଥିଲେ। ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସଦସ୍ୟମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। ଏହି ଶିବିରରୁ 100 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ କରାଯାଇଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ସଚେତନତା ସୃଷ୍ଟି କରି ରକ୍ତର ଅଭାବକୁ ଦୂର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଶିବିରରେ ଆୟୋଜନ କରାଯାଇଥିଲା। ଦ୍ୱୈତନଗରୀ ପୋଲିସ କମିଶନର ମଧ୍ୟ ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ।
ଆମ ବିଭିନ୍ନ ମେଡ଼ିକାଲ ସଂସ୍ଥାନରେ ଯେଉଁ ରକ୍ତର ଯେତେ ଆବଶ୍ୟକତା ରହୁଛି ଆଉ ରକ୍ତର ଯେତେ ସପ୍ଲାଇ ହେଇପାରୁଛି, ତା ଭିତରେ ଗ୍ୟାପ୍ ଅଛି। ତ ଏହା ପାଇଁ ଆମେ ରେଡ୍ କ୍ରସ୍, କମିଶନରେଟ୍ ରେଡ୍ କ୍ରସ୍ ପକ୍ଷରୁ ଆମ ପୁଲିସ ଫ୍ରାଟର୍ନିଟି ଏବଂ ସିଭିଲ୍ ସୋସାଇଟିକୁ ନେଇକି ଆଜି ସ୍ୱପ୍ନ ଫାଉଣ୍ଡେସନ୍ ଆସିଛନ୍ତି ଆମ ସାଙ୍ଗେ। ସିଭିଲ୍ ସୋସାଇଟିକୁ ନେଇକି ଆମେ ଏଇଟା ଗୋଟେ ସିରିଜ୍ ଆରମ୍ଭ କରିଛୁ। ଆଜି କଟକରେ ବି ଅଛି, ଭୁବନେଶ୍ୱରରେ ବି ସାଇମଲ୍ଟେନିୟସଲି ହେଉଛି। ଏହାଦ୍ୱାରା ଆମେ ଅଧିକାଧିକ ୟୁନିଟ୍ ରକ୍ତ ସଂଗ୍ରହ କରିକେ ଯାହାକୁ ଆବଶ୍ୟକତା ଅଛି ନିଡି ମାନଙ୍କୁ ତାହେଲେ ଆମେ ପହଞ୍ଚାଇବୁ, ଏଇଟା ମୋର ବିଶ୍ୱାସ। ନୂଆ ବର୍ଷର ନୂଆ ରେଜଲ୍ୟୁସନ୍ ଆମର ଦେଖନ୍ତୁ, ଆମେ ଲୋକମାନଙ୍କୁ ସର୍ଭିସରେ ଅଛୁ, ଯେଉଁ ପ୍ରକାର ସମସ୍ୟା ଆସିବ ତାକୁ ସମାଧାନ କରିବ। ଏଇଟା କିଛି କହିହେବନି ଯେ କାହିଁକି ଯେଉଁ ଜୀବନ ଅଛି ସେଟା ଗୋଟେ ସେମିତି ଖାଞ୍ଚାରେ କିମ୍ବା ରୁଲ୍ରେ ନ ଚାଲେ ଯେ ଆମେ ଏଇଟା କରିଦେବୁ ଯେ ପାଠ ପଢ଼ା ଭଳିଆ ଯେ ଆମକୁ କେତେ ଫିଜିକ୍ସ ପଢ଼ିବୁ, କେତେ କେମିଷ୍ଟ୍ରି ପଢ଼ିବୁ, ସେମିତି ନାହିଁ। ଯାହା ଯେମିତି ଆସିବ ଲୋକମାନଙ୍କୁ ବେଷ୍ଟ ସେବା ଦେବାଟା ଆମେ ଚେଷ୍ଟା କରିବୁ ଏବଂ ଅପରାଧ ନିୟନ୍ତ୍ରଣ और ଅପରାଧ ଉପରେ ଜିରୋ ଟଲରେନ୍ସ ସେଟା ନୀତି ଆମେ ଅବଲମ୍ବନ କରିବୁ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କେମିତି ରହିବ ପୋଲିସ?
ପୁଲିସର ବ୍ୟବସ୍ଥା କରାହେଇଛି, ଏଟା କଡ଼ାକଡ଼ି ଚେକିଂ ହେବ। ଲୋକମାନେ ତାଙ୍କ ପ୍ରାଇଭେସି ଭିତର ରୁଲକୁ ନ ଭାଙ୍ଗିକେ କେମିତି ତାଙ୍କର ସେଲିବ୍ରେସନ୍ କରିପାରିବେ, ଏଟା ଆମେ ଫ୍ୟାସିଲିଟେଟ୍ କରିବୁ। କିନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ରାସ୍ ଜିନିଷଟା, ଝଗଡ଼ା, ଏଇ ଜିନିଷଟା ବରଦାସ୍ତ କରାଯିବ ନାହିଁ।